ଆମକୁ ତୁମେ ରାତି 12ଟା ବେଳେ ଆଟାକ୍ କରିବ, 12ଟା 1ଟା ବେଳେ, ଏଇଟା କ'ଣ କୁହାଯାଏ ରାଜନୀତି? ଏହା ରାଜନୀତିର ସଂଜ୍ଞା ହେଉଛି ଏଇଆ। ତ ବାଲେଶ୍ୱରରୁ ଗୋଟେ PS member ହେଇଛି, ମୁଁ ବି PS member ଥିଲି 5 ବର୍ଷ PS member. ମୁଁ କାହାକୁ ବେ ବୋଲି କାହାକୁ ଏପର୍ଯ୍ୟନ୍ତ ମୁଁ କହିନି। ତୁ ଏଇ କାଲି ପୁଣି ଆସିଲୁ, ବାଲେଶ୍ୱରରେ ରହୁଥିଲୁ, କ'ଣ ତୋର ବେପାର କରୁ କ'ଣ ନାହିଁ ସେଇଟା ଭଗବାନ ଜାଣନ୍ତି। ତୁ ଆସିଲୁ, PS member ହେଲୁ, ସଞ୍ଜୀବ ମଲ୍ଲିକଙ୍କ ଦୟାରୁ ତୁ PS member ହେଲୁ। PS member ହେଇକି ସଞ୍ଜୀବ ମଲ୍ଲିକ ଯାହା କହିବ ସେଇଆ। ବନ୍ଧୁକ ଧରିକି ପଳେଇ ଆସୁଛନ୍ତି ବାଲେଶ୍ୱରରୁ, ମାରିଦେବେ। ଏସବୁ ଆଜ୍ଞା କ'ଣ ଏସବୁ ଚାଲିଛି ଏଭଳିଆ? ମୁଁ 40 ବର୍ଷ, ମୋ 45 ବର୍ଷ ହେଲାଣି ମୁଁ ରାଜନୀତିରୁ, 25 ବର୍ଷ ହେଲା ମୁଁ ରାଜନୀତିରେ ଅଛି। ଏଭଳିଆ ସିଚୁଏସନ୍ କେବେ କେଉଁଠି ହେଇନି। କୌଣସି ପଞ୍ଚାୟତରେ ଆପଣ ଦେଖିଛନ୍ତି ଏଭଳିଆ ସିଚୁଏସନ୍? ଗୋଟେ ରାତିର ଟ୍ରକ୍ ବାଲାକୁ ଅଟକେଇକି ତାକୁ ଚାନ୍ଦା ମାଗିଲେ, 10,000 ଟଙ୍କା ଚାନ୍ଦା ନେଲେ, ଫେର ଯାଇ ଗୋଡ଼ ତଳେ ପଡ଼ିକି ତାକୁ ଫେରେଇଲେ ପଇସା ଗୋଡ଼ ତଳେ ପଡ଼ିକି। ସେଇ ଗୋଷ୍ଠୀ ସବୁ।